ବିମଳା, ଆମେ ମରିନାହାନ୍ତି କି ଯୁଦ୍ଧରେ ହାରି ଯାଇଥିବା ପରାଜିତ ସୈନିକ ବି ନୁହନ୍ତି। ଆମେ ମଣିଷ, ସାଧାରଣ ଲୋକଙ୍କ ଭଳି ଆମେ ବି ମଣିଷ। ଆମେ ସଂଘର୍ଷ କରିବା, ସଂଘର୍ଷ କରିବା, ଆମେ ସଂଘର୍ଷ କରିବା। ଆଉ ଯଦି ସଂଘର୍ଷରେ କେବେ ହାରିଯାଏ, ତାହେଲେ ତମ ପାଟିରେ ଟିକେ ବିଷ ଆଉ ମୋ ପାଟିରେ ବିଷ ଦେଇ ଆତ୍ମହତ୍ୟା।
ତମେ
ଅବସରପ୍ରାପ୍ତ ଶିକ୍ଷକ ଅନିରୁଦ୍ଧ ସାହୁ। ଏଇ ଏ ବିମଳା, ମନେ ପକା, ମନେ ପକା, ମୁଁ ତମ ସ୍ୱାମୀ। ମତେ ଦେଖ, ଏ ବିମଳା, ଏ ମତେ ଦେଖ, ମନେ ପକା, ମୁଁ ତମ ସ୍ୱାମୀ।
ମୋର କିଛି ମନେ ପଡୁନି।
ଆରେ ଶୁଣ, ଆମ ଘର ଭଞ୍ଜନଗର, ଭଞ୍ଜନଗର ପାଖରେ ରୁଦୁମତି, ଘୁମୁସର ଆମ ଘର। ମନେ ପକା ବିମଳା, ବିମଳା, ବିମଳା,
ଛାଡ଼ ମତେ, ଛାଡ଼ ମତେ କହୁଛି, ଛାଡ଼ ମତେ କହୁଛି।
ତମେ ମତେ ଚିହ୍ନି ପାରୁଛ ବିମଳା? ବିମଳା!
ବିମଳା, ମୁଁ ବଞ୍ଚିଛି। ମରିବା ପୂର୍ବରୁ ଟିକେ ତୁମକୁ ଦେଖିବି ବୋଲି ବଞ୍ଚିଛି।
ସେମାନେ ଆସିବେ, ସେମାନେ ଆସିବେ, ସେମାନେ ଆସିବେ, ସେମାନେ ଆସିବେ। ଆ ଆ।
ହେ ଈଶ୍ୱର, କି ବିଚିତ୍ର ଲୀଳା ତୁମର ପ୍ରଭୁ! କାହାକୁ କେଉଁଠି ଆଣି ମିଶାଇ ଦଉଛ, ତାହା ତୁମକୁ ହିଁ ଜଣା ପ୍ରଭୁ, ତାହା ତୁମକୁ ହିଁ ଜଣା।
ତୁ ଠିକ କହିଛୁ ରେ, ଠିକ କହିଛୁ ମଧୁ।
ମଉସା, ଆପଣଙ୍କ କଥା ଠିକ ଯେ, କୁହନ୍ତୁ, ଏଥର ମୁଁ ଆପଣଙ୍କୁ ଦୁହିଁଙ୍କ କି ସାହାଯ୍ୟ କରିପାରିବି?
କି ସାହାଯ୍ୟ?
କହିବେ ଯଦି ମୁଁ ଆପଣଙ୍କୁ ଆପଣଙ୍କ ଠିକଣା ସ୍ଥାନରେ ପହଞ୍ଚେଇ ଦେବି।
ଆରେ ମଧୁ, ଘରେ ପଶିବାକୁ ପଡ଼ିବ ବୋଲି ଯୋଉମାନେ ଆମକୁ ଏ ଗଙ୍ଗା ନଦୀ କୂଳରେ ମାରିଦେଇ ଶୁଦ୍ଧି ହେଇଗଲେ, ଆମେ ଯଦି ସେମାନଙ୍କ ପାଖକୁ ଯିବୁ, ଭୂତ ଭୂତୁଣୀ ବୋଲି ଆମକୁ ଠେଙ୍ଗାରେ ଗୋଡ଼େଇ ଦେବେ।
ସେମାନେ ତମକୁ ବି ମାରିଦେବେ। 6 ମାସ 10 ଦିନ ଗର୍ଭରେ ଧରି ଯାହାକୁ ଜନ୍ମ ଦେଇଥିଲି, ଏଇ ଛାତିରେ କ୍ଷୀର ପିଆଇ ମୁଁ ତାକୁ ମଣିଷ କରିଥିଲି, ହେଲେ ଆଜି ମୋ ଛାତିରେ କ୍ଷୀର ଶୁଖେଇଗଲା ପରେ ସେ ମତେ ଆଣି ଏଇ ଜାଗାରେ ଛାଡ଼ି ଦେଇ ଚାଲିଗଲେ।
ହଣା ବଳଦ, ହଣା ବଳଦ ବିମଳା, ହଣା ବଳଦ। ତା ଦେହରେ ଶକ୍ତି ଆଉ ବୟସ ଥିବା ପର୍ଯ୍ୟନ୍ତ ସେ ଚାଷଠୁ ଆରମ୍ଭ କରି ଶଗଡ଼ ଗାଡ଼ି ପର୍ଯ୍ୟନ୍ତ ଟାଣେ। ଅମଳ କରିଥିବା ସବୁ ଫସଲକୁ ସେ କାଟିକି ଘରକୁ ନେଇଯାଏ। ହଣା ବଳଦ ମୁହଁରେ ଦେଇଦିଏ କୁଟା ଆଉ ପାଳ। ଚାଉଳ ଖାଏ ସେ ମାଲିକ, ଆଉ ଆମ ଭଳି ବଳଦମାନେ ଖାଆନ୍ତି କୁଣ୍ଡା ଆଉ ଚୋପା। ସେ ବଳଦର ବୟସ ହେଇଗଲା ପରେ ଏ ବିଶ୍ୱାସଘାତକ ବେଇମାନ ସମାଜ ତା ସେବା ଭୁଲିଯାଏ, ତା ତ୍ୟାଗ ଭୁଲିଯାଏ, ତା ଉପକାର ଭୁଲିଯାଏ। ଶେଷକୁ ଏ ସନାତନୀ ସମାଜର ମଣିଷମାନେ କଣ କରନ୍ତି ଜାଣିଛୁ? ତାକୁ ବସାଣିକୁ ନ ନେଇ ବଙ୍ଗଳାଦେଶୀ କଂସେଇ ପାଖରେ ବିକ୍ରି କରିଦିଅନ୍ତି।
ସେଇ ଘୋଡ଼ା ବଳଦଙ୍କ ଭିତରୁ ଆମେ ଦୁଇ ଜଣ